ପୋଡ଼ି ହୋଇ ପତ୍ନୀ ଆହତ, ପୁଅର କିଛି ହୋଇନଥିବା ସୂଚନା। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ, ହତ୍ୟା ନା ଆତ୍ମହତ୍ୟା ତାକୁ ନେଇ ବଢୁଛି ସନ୍ଦେହ। କେନ୍ଦୁଝର ଯୋଗୀମଠ ଗାଁରେ ପାରିବାରିକ କଳହର କରୁଣ ପରିଣତି। ଘର ପାଖ ଏକ ଗଛରେ ଝୁଲି ପଡ଼ିଲେ ଉଭୟ ସ୍ୱାମୀ ଓ ସ୍ତ୍ରୀ। 6 ମାସର ସନ୍ତାନକୁ ଛାଡ଼ି ନେଲେ ଚରମ ନିଷ୍ପତ୍ତି। ଘଟଣାକୁ ନେଇ ସାରା ଅଞ୍ଚଳରେ ଚାଞ୍ଚଲ୍ୟ। ପାକିସ୍ତାନ ସୀମାକୁ ଲାଗିଥିବା 6 ରାଜ୍ୟରେ ଆଜି ଅପରେସନ ସିଲ୍ଡ। ଜମ୍ମୁ କାଶ୍ମୀର, ପଞ୍ଜାବ, ରାଜସ୍ଥାନ, ଗୁଜରାଟ, ହରିୟାଣା, ଚଣ୍ଡିଗଡ଼ରେ ହେବ ମକ୍ ଡ୍ରିଲ୍। ସେପଟେ ପାକିସ୍ତାନର ସୁରାତ ସହରରେ ଥାନା ଓ ବ୍ୟାଙ୍କ କବ୍ଜା କଲା ବିଏଲ୍ଏ। ଭାରତ ପାକିସ୍ତାନ ଯୁଦ୍ଧବିରତିର ପୁଣି ଶ୍ରେୟ ନେଲେ ଡୋନାଲ୍ଡ ଟ୍ରମ୍ପ। କହିଲେ, ଆମେରିକାର ହସ୍ତକ୍ଷେପ ଫଳରେ ଦୁଇ ଦେଶ ଭିତରେ ଟଳି ଯାଇଥିଲା ପରମାଣୁ ଯୁଦ୍ଧ ଆଶଙ୍କା। ଉଭୟ ଦେଶର ନେତୃତ୍ୱକୁ ଦେଲେ ଧନ୍ୟବାଦ। ଗୁଜରାଟ ଟାଇଟନ୍ସର ସ୍ୱପ୍ନ ଧୂଳିସାତ। ଏଲିମିନେଟର ମ୍ୟାଚ୍ରେ 20 ରନ୍ରେ ହରାଇ କ୍ୱାଲିଫାୟର 2ରେ ପହଞ୍ଚିଲା ମୁମ୍ବାଇ ଇଣ୍ଡିଆନ୍ସ। ଆସନ୍ତାକାଲି ପଞ୍ଜାବ କିଙ୍ଗସ୍ ସହ ଟକ୍କର। ହାର୍ଦ୍ଦିକ ପାଣ୍ଡ୍ୟା, ଶ୍ରେୟସ ଆୟର ଟକ୍କର। ଆଜି ବିଶ୍ୱ ତମାଖୁ ବର୍ଜନ ଦିବସ। ପୁରୀ ବେଳାଭୂମିରେ ବାଲୁକା କଳା ମାଧ୍ୟମରେ ସଚେତନତାର ବାର୍ତ୍ତା ଦେଲେ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ବିଶ୍ୱକୁ ତମାଖୁ ମୁକ୍ତ କରିବାକୁ ଅପିଲ।